ପାୟଲ ଭଳିଆ ପିଲା କୋଟିକରେ ଗୋଟିଏ। ତାକୁ ଧୋକା ଦେଲେ ଭଗବାନ କେବେ ସହିବେନି ରେ ବାବା। ତମେ ଜାଣିଛ, ମୁଁ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି। ବିଲିଭ୍ ମି, ମୁଁ ତମକୁ ବହୁତ ଭଲ ପାଏ। ବିଲିଭ୍ ମି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ବହୁତ ଭଲ ପାଏ। ତମେ କ'ଣ ଭାବିଲ, ମତେ ନ ଜଣେଇ ଲୁଚି ଲୁଚି ଛାଡ଼ି ଚାଲିଯିବ ନାଇଁ?
ଆରେ ନା ନା, ସେମିତି ନୁହଁ। ଗୋଟେ ଜରୁରୀ କାମରେ ମୁଁ ଭୁବନେଶ୍ୱର ଯାଉଛି।
ବାସ୍ ବାସ୍, ଥାଉ, ମୁଁ ସବୁ ଜାଣିଛି। ତମେ ଚାକିରି ପାଇଛ ଆଉ ସେଠି ଜଏନ୍ କରିବାକୁ ଯାଉଛ, ଆଉ ମତେ ଜଣେଇନ। ପ୍ରଣୟ, ତମେ ଏମିତି ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଏଇ ପାୟଲ, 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 ଆରେ ପାଗଳି, ଆଜି ଯାଏ ମୁଁ ତୋତେ କିଛି ଲୁଚେଇଛି? ଆଁ, ଆକ୍ଚୁଆଲି ଏଇଟା ତୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଇଚ୍ଛା ଥିଲା ମୁଁ ଜବ୍ରେ ଜଏନ୍ କରିବି ଆଉ ତାପରେ ତୁ ମୋତେ ବ୍ୟସ୍ତ ହେଇକି ଖୋଜିବୁ। ବର ବେଶ ହେଇକି ହଠାତ୍ ମୁଁ ତ ଘରେ ଆସି ପହଞ୍ଚିଯିବି ଆଉ ତାପରେ ବାଣ ଫୁଟେଇ, ରୋଷଣୀ ଜଳେଇ, ଡିଜେ ବଜେଇ ତତେ ସିଧା ମୋ ଘରକୁ ମୁଁ ଉଠେଇକି ନେଇଯିବି।
ଏ ସିନେମା ଗପ ଗୁଡ଼ାକ ମତେ ଶୁଣାଉନି।
ପାୟଲ, ପାୟଲ।
ମୁଁ ଜାଣେ ସବୁ ପୁଅ ଗୁଡ଼ାକ ଏକା ଭଳିଆ, ଥରେ ଉଡ଼ିଗଲେ ଆଉ ଫେରିକି ଚାହାନ୍ତିନି।
ଏ ପାଗଳି, ଦେଖେ, ତୁ ମୋ ସ୍ୱପ୍ନ, ତୁ ମୋ ଭୂଇଁ ଆଉ ତୁ ମୋ ଆକାଶ। ଆରେ ତୁ ନିଜେ କହିଲୁ, ତତେ ଛାଡ଼ିକି ମୁଁ କ'ଣ ବଞ୍ଚିପାରିବି? ମୋତେ ଏବେ ଯିବାକୁ ହବ। କିନ୍ତୁ ମୁଁ ତତେ ପ୍ରମିସ୍ କରୁଛି, ତୋ ପାଖକୁ ମୁଁ ନିଶ୍ଚୟ ଫେରିବି ଆଉ ତତେ ମୁଁ ମୋ ପାଖକୁ ନେଇଯିବି। ହେଲା, ମୋତେ ଏବେ ଯିବାକୁ ଦେ। ପାୟଲକୁ ତ ମୁଁ ଏଇଠି ଛାଡ଼ିକି ଯାଇଥିଲି, କୁଆଡ଼େ ଗଲା ସେ? ଲାଗୁଛି ବୋଧହୁଏ ସେ ମୋଠୁ ବହୁତ ଦୂରକୁ ଚାଲିଯାଇଛି ଆଉ ତାକୁ ମୁଁ କେବେ ବି ଫେରି ପାଇବିନି, କେବେ ବି ନୁହଁ।